ଏମିତି ଆସ୍ତେ ଆସ୍ତେ ମାରିବା ଅପେକ୍ଷା ମୋତେ ବନ୍ଧୁକରେ ସୁଟ୍ କର, ସୁଟ୍ କର ସେ କହୁଛନ୍ତି। ତେଣୁ ସେ ଯେଉଁ ଭାବୁଛନ୍ତି ଯେ କାଳେ 2 କୋଟି ପାଇଯିବୁ, ଧରିକି ଆମେ ଫେରାର ହେଇଯିବୁ ବାହାରକୁ, ତେଣୁ ଆଜୀବନ କାରାଦଣ୍ଡଟେ ପାଇବ। ତେଣୁ ଜନ୍ମ ହେଇଥିଲା କ'ଣ ସେ କାଳୁ ପ୍ରେମରେ ପଡ଼ିକି ଦାଦାକୁ ମାରିବା ପାଇଁ? ଗୋଟେ ନିଜ ଝିଆରୀ ଏଭଳି ଗୋଟେ ଷଡ଼ଯନ୍ତ୍ର କରି ଯେ ଦାଦାକୁ ମାରିଦେବ, କେହି ଜାଣିନଥିଲେ। ପଛ ଯେତେବେଳେ ଜଣାପଡ଼ିଲା, ତାଙ୍କର କଲ୍ ଲିଷ୍ଟ ସବୁ ଜଣାପଡ଼ିଲା, କିଏ ଡାକିଲା, କିଏ କିଡ଼ନାପ୍ କଲା, କେଉଁମାନେ ଥିଲେ। ତାପରେ ସେମାନେ ବାହାରୁ ବିହାରୀ ସୁପାରୀଙ୍କୁ ଡାକିଛନ୍ତି। ସେଥିରେ କାଲି ଆମେ ଦେଖୁଥିଲୁ 9 ଜଣଙ୍କୁ ଆରେଷ୍ଟ କରାହେଇଛି। ତାଙ୍କର 2 ପୁଅ ଛୁଆ ସମସ୍ତେ ଭଲ। ଯେହେତୁ ଜେଜେବାପା ଏତେ ପରିମାଣରେ ରାଗିଛନ୍ତି, କହୁଛନ୍ତି ମୋ ନାତୁଣୀକି ଫାଶୀ ଦିଆଯାଉ। ଯେ ରାସ୍ତାରୁ ହଟେଇ ଦେଉଛନ୍ତି, ଗୋଟେ ବାପ ଚାଲିଯାଇଛି, ତମେ ବାପ ଛେଉଣ୍ଡ ଛୁଆ, ତମ ମୁଣ୍ଡରେ ହାତ ନାହିଁ, ତମକୁ କିଏ ଏଥିରୁ ବର୍ତ୍ତେଇବ, କିଏ ତମକୁ ବେଲରେ ଆଣିବ? ଗୋଟେ ଘର ଭିତରେ ଗୋଟେ ବିଶୃଙ୍ଖଳା, ନିଜ ବାପା ଗଲା ଗଲା, ପୁଣି ଦାଦାଟାକୁ ତମେ ସମ୍ପତ୍ତି ଯୋଗୁଁ ଯେଉଁ ବର୍ତ୍ତମାନ ମାରିଦେଲ କାକାକୁ, ନା ଲଭ୍ ପାଇଲ, ନା ସମ୍ପତ୍ତି ପାଇଲ, ନା ଦାଦାକୁ ପାଇଲ, ନା ଘର ପାଇଲ। ନାଇଁ, ଏଠି ଦୁଇଟା ଯାକକୁ ସନ୍ଦେହ ଲାଗୁଛି, କାହିଁକିନା ପ୍ରଥମ ହେଲା ପ୍ରେମ, ଦ୍ୱିତୀୟ ହେଲା ସମ୍ପତ୍ତି। ଆଉ ସେ ଝିଅର ବାପା ମଧ୍ୟ ଏବେ ଚାଲି ଯାଇଥିଲେ। ତାଙ୍କର ଗୋଟେ ସନ୍ଦେହ କରୁଥିଲେ ଯେ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ମୋ ବାପାକୁ ମାରିଦେଇଛନ୍ତି ବୋଲି। ଭିତରେ ଭିତରେ ସେମାନେ ଦାଦା ପ୍ରତି ତାଙ୍କର ଘୃଣା ଆଉ ରାଗ ଥିଲା, ଆଉ ଯାହାକି ଏବେ ପ୍ରତିଫଳିତ ହେଇଛି। କିନ୍ତୁ ଏମାନେ ଭାବନ୍ତି, କିନ୍ତୁ ବ୍ୟବସାୟୀ ଭାବୁଥିଲେ ଯେ ନାଇଁ, ମୋ ଭାଇ ଯେହେତୁ ଚାଲି ଯାଇଛନ୍ତି, ମୁଁ ମୋ ଝିଅଟାକୁ ଗୋଟେ ଡାକ୍ତର ବୁଝିଥିଲେ ବାହାର କରିବା ପାଇଁ। କାହିଁକିନା ତାଙ୍କ ଜେଜେବାପାଙ୍କର କାଲି ଷ୍ଟେଟମେଣ୍ଟ ଦେଖୁଥିଲି ଏବଂ ତାଙ୍କ ଝିଅ ମଧ୍ୟ କହୁଥିଲେ ଯେ ସେମାନେ ଭାବୁଥିଲେ ଯେ ମୋ ବାବା ଆଉ ଦାଦାଙ୍କୁ ବ୍ଲାକ୍ ମ୍ୟାଜିକ୍ କରି ମାରିଦେଇଛନ୍ତି, ତାଙ୍କର ଗୋଟେ ଭିତରିଆ ରାଗ ଥିଲା, କିନ୍ତୁ ସେଇଟା ନୁହଁ। ଆଉ ଜେଜେବାପା କହୁଛନ୍ତି ଯେ ଆମେ ତା ପାଇଁ ଗୋଟେ ଭଲ ପିଲାଟେ ବୁଝିଥିଲୁ, ଡାକ୍ତର ଚାକିରି କରୁଛି, ଆଉ ସେଇଟାକୁ ସେ ରାଜି ନାହିଁ, ଗୋଟେ ପିଲାକୁ ଭଲ ପାଉଛି। ଆଉ ମୋ ପୁଅ ଯେତେବେଳେ 2-3 ମାସ ତଳେ ଜାଣିପାରିଲା ସେ ଅନ୍ୟ ଜାଗାରେ ଭଲ ପାଉଛି, ତାକୁ ମନା କରିଛି, ଅପୋଜ କରିଛି। ତେଣୁ ସେଇ କାରଣରୁ ହେଇଥାଇପାରେ। ବା ସେ ଯେଉଁ ଦେଖୁଛି 3 କୋଟି ଟଙ୍କା ମା ଦାଦା ପାଖରେ ଅଛି ବୋଲି ଆମେ ଦେଖୁଥିଲୁ ଯାହା ନ୍ୟୁଜ୍ରେ, ଯେ 3 କୋଟି ଅଛି, ସେଥିରୁ କିଛି ପଇସା ହଡ଼ପ କରିବା ପାଇଁ ମଧ୍ୟ ତା ଭିତରେ ସେଇଟା ବି ହେଇପାରିଥାଏ, ମାନେ ସମ୍ପତ୍ତି ପାଇଁ ହେଇପାରିଥାଏ, ପ୍ରେମ ପାଇଁ ହେଇପାରେ, ଦୁଇ ପ୍ରକାର କଥା ଅଛି ଏଠି। ତେଣୁ ଏଠି ଯେତେବେଳେ ତାର ସେମାନେ ଖେଳିବାକୁ ଯାଇଛନ୍ତି, ତାଙ୍କୁ ସେଠୁ କିଡ଼ନାପ୍ କରି ନେଇଛନ୍ତି। ନେଲା ପରେ ତାଙ୍କ ସ୍ତ୍ରୀକି ଫୋନ୍ କରିଛନ୍ତି, ଆମକୁ 2 କୋଟି ଟଙ୍କା ଦିଅ, ଆମେ ତାଙ୍କୁ ଫେରେଇବୁ। ଆଉ ଏବଂ ଭିଡ଼ିଓ କଲିଂ ମଧ୍ୟ କରିଛନ୍ତି। ଯେତେ ଭାବିଛନ୍ତି ପୋଲିସ ଅଛି ଭାବି ସେ ତାଙ୍କୁ ମାରଧରା କରିଛନ୍ତି। ଯେହେତୁ ଦେଖିଲେ ଯେ ସେ କାଳେ ପୋଲିସ ନେଇକି ଆସିବେ, ଆମେ ନା ପଇସା ପାଇବୁ ନା ଇଏ ଧରା ପଡ଼ିଯିବୁ, ସେଇ ଭୟରେ ତାଙ୍କୁ ମାରି ମାରି ତାଙ୍କ ଜୀବନରୁ ମାରି ଦେଇଛନ୍ତି ଆଉ ନେଇକି ଜଙ୍ଗଲରେ ଫୋପାଡ଼ିଛନ୍ତି। ପ୍ରଥମେ ବାହାରିଲା ଯେ ଜଣେ ବ୍ୟବସାୟୀ, ଯୁବ ବ୍ୟବସାୟୀଙ୍କୁ ହତ୍ୟା ଏବଂ ତାଙ୍କୁ ଉଦ୍ଧାର କରାଯାଇଛି ଜଙ୍ଗଲରୁ। କିନ୍ତୁ ତା ଭିତରେ କେହି ଜାଣିନଥିଲେ ଯେ ଏଭଳି ଗୋଟେ ନିଜ ଝିଆରୀ ଏଭଳି ଗୋଟେ ଷଡ଼ଯନ୍ତ୍ର କରି ଯେ ଦାଦାକୁ ମାରିଦେବ, କେହି ଜାଣିନଥିଲେ। ପଛ ଯେତେବେଳେ ଜଣାପଡ଼ିଲା, ତାଙ୍କର କଲ୍ ଲିଷ୍ଟ ସବୁ ଜଣାପଡ଼ିଲା, କିଏ ଡାକିଲା, କିଏ କିଡ଼ନାପ୍ କଲା, କେଉଁମାନେ ଥିଲେ। ତାପରେ ସେମାନେ ବାହାରୁ ବିହାରୀ ସୁପାରୀଙ୍କୁ ଡାକିଛନ୍ତି। ସେଥିରେ କାଲି ଆମେ ଦେଖୁଥିଲୁ 9 ଜଣଙ୍କୁ ଆରେଷ୍ଟ କରାହେଇଛି। ତେଣୁ ଏଠି ସମ୍ପର୍କଟା ବଡ଼ ହେଲାନି, ଏଠି ପ୍ରେମଟା ବଡ଼ ହେଲା। ଏଠି ସମ୍ପର୍କଟା ବଡ଼ ହେଲାନି, ଏଠି ସମ୍ପତ୍ତିଟା ବଡ଼ ହେଲା। ତେଣୁ କେହି କେବେ ଚାହେଁ କି ମୋ ପୁତୁରା ଝିଆରୀ ଗୋଟେ ଅଲଗା ଇଏରେ ବାହା ହଉ, ଗୋଟେ ଭଲରେ ରହୁ ବୋଲି? ଯେହେତୁ ବାପ ଛେଉଣ୍ଡ ଝିଅ, ଦାଦା କିନ୍ତୁ ଭାବୁଥିଲେ ଯେ ଜେଜେବାପା ଯେହେତୁ କହୁଛନ୍ତି, ଜେଜେବାପା ମିଛ କହିବେନି, କାହିଁକିନା ତାଙ୍କର 2 ପୁଅ ଛୁଆ ସମସ୍ତେ ଭଲ। ଯେହେତୁ ଜେଜେବାପା ଏତେ ପରିମାଣରେ ରାଗିଛନ୍ତି, କହୁଛନ୍ତି ମୋ ନାତୁଣୀକି ଫାଶୀ ଦିଆଯାଉ, ତାମାନେ ସେ ସେତିକି ଡିପ୍ରେସନରେ ଅଛନ୍ତି ଯେ ମୋର 2 2ଟା ପୁଅ ମରିଗଲେ, ଆଉ ଝିଅ ଗୋଟେ ଭଲ ଜାଗାରେ ବାହାହେଇକି ରହିଥାନ୍ତା, ଆମ ଘରଟା ମୋଟା ଭଲରେ ସୁଧୁରି ଯାଇଥାନ୍ତା। କିନ୍ତୁ ସେ ଯେତେବେଳେ ଦେଖୁଛନ୍ତି ଆଉ ଗୋଟେ ପୁଅକୁ ଭଲ ପାଉଛି, ମୋ ପୁଅ ଜାଣିଲା ପରେ କାଳେ ମୋ ପୁଅକୁ ଅପୋଜ କରୁଛି ବୋଲି ମାରିଦେଇଛନ୍ତି କି ପଇସା ପାଇଁ ମାରିଛନ୍ତି। ଏବଂ ସେ ଲୋକଟି ବହୁତ ଭଲ ଥିଲା ବୋଲି ତାଙ୍କ ବାପା କହୁଛନ୍ତି ଯେ ଗୋଟେ ମନ୍ଦିର ପାଇଁ କିଛି ଜାଗା ଦିଆଯାଇଥିଲା ସେ ଲୋକମାନଙ୍କୁ, କିନ୍ତୁ ଏବେ ମନ୍ଦିର କାମ ହେଇପାରିବନି ଯେହେତୁ ସେ ଚାଲିଗଲା। ତେଣୁ ସମ୍ପର୍କଟା କ'ଣ ଏତେ ଖୋଟା ଯେ ଜଣେ ନିଜର ଏତେ ଛୋଟ ପିଲା ଗୁଡ଼ାକ ତାଙ୍କ ମୁଣ୍ଡରେ ଏତେ ଭଳିଆ ସଇତାନ ବୁଦ୍ଧି ତାଙ୍କର ଆସୁଛି ଯେ ରାସ୍ତାରୁ ହଟେଇ ଦେଉଛନ୍ତି। ଗୋଟେ ବାପ ଚାଲିଯାଇଛି, ତମେ ବାପ ଛେଉଣ୍ଡ ଛୁଆ, ତମ ମୁଣ୍ଡରେ ହାତ ନାହିଁ, ତମକୁ କିଏ ଏଥିରୁ ବର୍ତ୍ତେଇବ, କିଏ ତମକୁ ବେଲରେ ଆଣିବ? ଗୋଟେ ଘର ଭିତରେ ଗୋଟେ ବିଶୃଙ୍ଖଳା, ନିଜ ବାପା ଗଲା ଗଲା, ପୁଣି ଦାଦାଟାକୁ। ବହୁତ ଜାଗାରେ ଦେଖିବେ ବାବା ଚାଲିଗଲେ ଦାଦାମାନେ ମଣିଷ କରନ୍ତି ଛୁଆମାନଙ୍କୁ, ଛୁଆମାନଙ୍କୁ ଦାଦାମାନେ ପଢ଼ା ଆଉ ତାଙ୍କର ସବୁ ମାନେ ଭରଣ ପୋଷଣ ସବୁ ଜିନିଷ ଦାୟିତ୍ୱ ନିଅନ୍ତି ଦାଦାମାନେ। ତେଣୁ ଏଠି ମାନେ ସମ୍ପତ୍ତିଟା ବଡ଼ ନା ପ୍ରେମ ବଡ଼, ମୁଁ କିଛି ବୁଝିପାରିଲିନି। ଦେଖନ୍ତୁ, କାଲି ଗୋଟେ ଷ୍ଟୋରି ଦେଖୁଥିଲି, ଗୋଟେ ବାଛୁରୀଟାକୁ ବଡ଼ କରିକି ଗାଈ କଲେ ମାଲିକ। ଯେତେବେଳେ ସେ ତାକୁ ବିକି ଦେଇଛନ୍ତି, ସେ ଗାଈଟି ଭାବିଛି ଯେ ଏଇଠି ଯେହେତୁ ମୋ ଜନ୍ମ, ଏଇ ଘରଟା ମୋର। ଆମେ ସିନା କଥା କହୁଛେ ମଣିଷ ସବୁଠୁ ଭଲ ଯିବ, କିନ୍ତୁ ସେ କଥା କହିପାରୁନି, କିନ୍ତୁ ତାର ସେ କେତେ ସେନ୍ସିଟିଭ୍ ଦେଖନ୍ତୁ। ମୋତେ କାହିଁକି ଅନ୍ୟ ଘରକୁ ଦେଇଦେଲେ ବୋଲି ସେ ଅଭିମାନରେ ଆସିଛି, ଫେରି ଆସିଛି। ଫେରି ଆସିକି ସେ ତାଙ୍କ ସେ ଯେଉଁ ମାଲିକକୁ ସିଂହରେ ଉଠେଇକିରି ପକାଇ ଦେଇଛି। ସେଠି ସେ ତାଙ୍କର ମୃତ୍ୟୁବରଣ ହେଇଛି। ଯେ ଅଭିମାନ କରିଛି ଯେ ସେ କ'ଣ ଜାଣିଛି ସତରେ ମୁଁ କ'ଣ ସିଂହରେ ଏମିତି ଟେକିଦେଲେ ସେ ଚାଲିଯିବେ? ଯେହେତୁ ଚାଲିଗଲେ, ଆମେ କାଲି ଦେଖୁଥିଲି, ମାନେ ବହୁତ ପାଥେଟିକ୍। ସେ ଭୁଲବଶତଃ ମାରିଛି, କିନ୍ତୁ ସେ ଜାଣିଛି ମୋ ମାଲିକ ଚାଲିଗଲା। 13 ଦିନ ପର୍ଯ୍ୟନ୍ତ ସେ ଖାଉନି, ସେଇଠି ଗୋଟେ ଜାଗାରେ ଠିଆ ହେଇଛି, କାନ୍ଦୁଛି ଏବଂ ଯିଏ ଖାଇବାକୁ ଦେଲେ ଖାଉନି, ନା ଯିଏ ବିକିଛି ତା ପାଖକୁ ଯାଉଛି, ନା ଯାହା ଘରେ ଥିଲା ତା ପାଖକୁ ଡରିକି ଯାଉଛି, କୁଆଡ଼େ ଯାଉନି। କହିଲେ ଶୁଖିଗଲାଣି, ଗାଁ ଲୋକମାନେ କହୁଛନ୍ତି ପୁରା ଶୁଖିଗଲାଣି, ଖାଉନି ପିଉନି। ସେ ଜାଣିପାରୁଛି ଯେ ମୋ ମାଲିକ ଚାଲିଯାଇଛି, ମୁଁ ଭୁଲ କରିଛି। ତେଣୁ ବହୁତ ଜଣ କହୁଛନ୍ତି ସେ ମଣିଷ ମରା ଗାଈ, ଯାହାକୁ ବିକିଥିଲେ ସେ କହୁଛି ମଣିଷ ମରା ଗାଈ, ମୁଁ ତାକୁ ନେବିନି। କିନ୍ତୁ ସେ ତାର ଏତେ ସ୍ନେହ ମମତା ତାର ଥିଲା ଯେ ମୋତେ କାହିଁକି ନେଇ ବିକିଦେଲ ବୋଲି ସେ ଅଭିମାନରେ ତାଙ୍କୁ ଟେକି ଦେଇଥିଲା। ତେଣୁ ଦେଖନ୍ତୁ, ସେଠି ଗାଈଟେ ଘର ଛାଡ଼ୁନି, ଗାଈଟେ ମୋ ମାଲିକକୁ ମୁଁ ମାରିଦେଇଛି ବୋଲି ଦୋଷ ସ୍ୱୀକାର କରୁଛି, ଖାଉନି ପିଉନି। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ରକ୍ତର ସମ୍ପର୍କ, ଗାଈ ସହିତ ସେ ମଣିଷର କିଛି ସମ୍ପର୍କ ନାହିଁ। ସେ ତାକୁ ଲାଳନ ପାଳନ କରି ଗୋଟେ ବଡ଼ କରିଥିଲେ, ସେ ସେଥିରେ ଅଭିମାନ, ତାର ପାଖରେ ଅଭିମାନ ଅଛି। କିନ୍ତୁ ତମେ ମଣିଷ ସବୁଠୁ ବେଶୀ ବଡ଼ ଜୀବ, ତମେ ସବୁ ଜାଣିପାରିବ, ଫିଲିଙ୍ଗସ୍ ଜାଣିପାରିବ। ତମେ ସମ୍ପତ୍ତି ଯୋଗୁଁ ଯେଉଁ ବର୍ତ୍ତମାନ ମାରିଦେଲ କାକାକୁ, ନା ଲଭ୍ ପାଇଲ, ନା ସମ୍ପତ୍ତି ପାଇଲ, ନା ଦାଦାକୁ ପାଇଲ, ନା ଘର ପାଇଲ, ବର୍ତ୍ତମାନ ନା ବଦନାମ ହେଲ। ତେଣୁ ତମେ ଯେଉଁଟା କରିଛ, ଯେଉଁ ଅନ୍ୟମାନଙ୍କୁ ଡାକିକି ଆଣିଲ, ଜାଣିନ ତା ପର ମୁହୂର୍ତ୍ତଟା କରେ ଆମର କ'ଣ ହେବ। ଯେଉଁ ପିଲା ଯୋଗୁଁ ବାହା ମାରିଲ, ସେ ପିଲାକୁ ବାହି ପାରିଲ କି? ବାହିପାରିବ କି? ଗଲା। ଯେଉଁ ଡାକ୍ତରଟା ବୁଝିଥିଲେ ଗୋଟେ ଡାକ୍ତରର ସ୍ତ୍ରୀ ଥାନ୍ତା, ସେଟା ପାଇଲା କି? ସେ ବି ଗଲା। ଗୋଟେ ଦାଦାକୁ ହରେଇଲ, ସମ୍ପତ୍ତି ହରେଇଲ, ଆଉ ଭାବିଥିଲ ମୁଁ ଯାହାକୁ ଭଲ ପାଇ ବାହାଇକି ନୂଆ ସଂସାର କରିବି, ସଂସାର ହେଲା କି? ଏବେ ଜେଲରେ ନା ତମେ ତା ପାଖରେ ରହିବ, ନା ତମେ ଅଲଗା ରହିବ ସେଲ୍ରେ, ସେ ଅଲଗା ରହିବ। ତେଣୁ ଯାହାକୁ ଭାବୁଥିଲ ନିଜର, ସେ ତମକୁ ଏମିତି ଚକ୍ରବ୍ୟୁହରେ ପକେଇଲା, ଯାହାଫଳରେ ତମ ମା ଏକା ହେଇଗଲେ, ତମେ ସବୁ ଦାଦାଠୁ ଅଲଗା, ମାଠୁ ଅଲଗା, ପରିବାରଠୁ ଅଲଗା, ଜେଜେବାଠୁ ଅଲଗା। ତେଣୁ ଏବେ ତମର ଅବସ୍ଥା କ'ଣ ସେଟା ଯଦି ତମେ ଭାବିଥାନ୍ତ, ଚିନ୍ତା କରିଥାନ୍ତ, ଭଲ ପାଇବାର ବୟସ ହେଇଗଲା ତମକୁ ଯେ ତମେ ଜଜମେଣ୍ଟ କରିପାରୁଛ କେଉଁ ପିଲାଟା ଭଲ, ମୋ କିଏ ମୋ ପାଇଁ ଭଲ, ଦାଦା ଭଲ ନୁହଁ, ମୋ ମା ଭଲ ନୁହଁ, ଭାଇ ଭଲ ନୁହଁ, ଝିଅମାନେ ଭଲ ପାଇ ପଳାଉଛ। କିନ୍ତୁ ଯେଉଁ ପିଲାଟା ପାଇଁ ଆଜି ବର୍ବାଦ ନିଜେ ହେଇଗଲା, ନିଜ ଭାଇକି ବର୍ବାଦ କରିଦେଲା, ନିଜ ପରିବାର ମାଆଟାକୁ ଏକୁଟିଆ କରିଦେଲା, ଆଉ ବାହାରେ ବଦନାମ ହେଲ, ଆଉ ଯେଉଁଟା ସ୍ୱପ୍ନ ଦେଖିଥିଲ ଯେ ମୁଁ କାଳୁକୁ ଭାଇକି ସଂସାର କରିବି, ନା କାଳୁ ପାଇଲ, ନା ଡାକ୍ତର ପାଇଲ, ନା କାକା ପାଇ ଦାଦା ପାଇଲ, ନା ଘର ପାଇଲ। ପାଇଲ କ'ଣ? ନିନ୍ଦା ଏବଂ ଜେଲ୍। ଆଉ ଏଇ ଯେଉଁ ଜିନିଷଟା କରିଛ, ଭିଡ଼ିଓରେ ଯାହା ଅଛି, ଯେମିତି ଗୋଇଠା ମାରୁଛ, ଲାଷ୍ଟକୁ ଫାୟାରିଂ କରୁଛ, ସବୁ ତ ପ୍ରମାଣ ଅଛି। ତେଣୁ ଆଜୀବନ କାରାଦଣ୍ଡଟେ ପାଇବ। ତେଣୁ ଜନ୍ମ ହେଇଥିଲ କ'ଣ ସେ କାଳୁ ପ୍ରେମରେ ପଡ଼ିକି ଦାଦାକୁ ମାରିବା ପାଇଁ? ଜନ୍ମ ହେଇଥିଲ କ'ଣ ପରିବାରକୁ ଗୋଟେ ନିନ୍ଦା ଦେବା ପାଇଁ, ଅପବାଦ ଦେବା ପାଇଁ? ତେଣୁ ପରିବାର କେବେ ଚାହେଁନି ଗୋଟେ ଛୁଆର ଅନିଷ୍ଟ ହଉ। ତେଣୁ ସେଥିପାଇଁ ଦାଦା ଚାହିଁଥିଲେ ଗୋଟେ ଡାକ୍ତରକୁ ବାହାଘର କରିବି।
ଏତେ କମ୍ ବୟସର ପିଲା, 19 କିମ୍ବା 20 ବର୍ଷ ବୟସ ହେବ, ଗୋଟେ ବିହାରରୁ ସୁପାରି କିଲର ମଗାଉଛନ୍ତି, ଅପହରଣ କଲା ପରେ 2 କୋଟି ମାଗୁଛନ୍ତି। ସତରେ ଏଟା କ'ଣ କେବଳ 2 କୋଟି ପଇସା ପାଇଁ ଏପରି ଖେଳ ରଚା ଯାଇଥିଲା ନା ହତ୍ୟା ହିଁ ଉଦ୍ଦେଶ୍ୟ ଥିଲା?
ଶୁଣନ୍ତୁ, ଯେହେତୁ ତାଙ୍କ ବାପା ଚାଲିଗଲେ ଏବଂ ଦାଦା ଏନେ ସବୁ ବୁଝାବୁଝି କରୁଛନ୍ତି, ଦାଦା ତାଙ୍କ ଘରେ ବର୍ତ୍ତମାନ ୟଙ୍ଗ ଆଉ ମାଲିକ, ତେଣୁ ସେ ଦାଦାକୁ ପସନ୍ଦ କରୁନାହାନ୍ତି ମାଲିକ ହିସାବରେ ଜଣାପଡ଼ୁଛି, ଏବଂ ସମ୍ପତ୍ତି ବି ଲୋଭ ତା ଭିତରେ ସମ୍ପତ୍ତି ବି ରହୁଛି। ଏତେ ଛୋଟ ପିଲା, ୟାଙ୍କ ମୁଣ୍ଡରେ ଏତେ ସଇତାନ ଅଛି, ଯେଉଁଟା କହନ୍ତି ସଇତାନଗିରି, ୟାଙ୍କ ପାଖରେ ଯେଉଁ ସଇତାନଗିରି ଥିଲା ଅଛି, ସେ ଭାବୁଥିଲେ ଯେ ଆମେ ଏମିତି ମାରିଦେଲେ, ଜଣକୁ ମାରିଦେଲେ ସରିଗଲା। ତମେ ଭାବିଲ ତାକୁ ତମେ ମାରିଦେଲ, ମୋ ଦାଦା ଚାରି ପଳେଇଲେ, ତାଙ୍କର ସେମାନେ ଅନାଥ, ତାଙ୍କ ଛୁଆ, ତମେ ଅନାଥ ହେଇଥିଲ, ତାଙ୍କୁ ବି ତାଙ୍କ ଛୁଆଙ୍କୁ ଅନାଥ କରିଦେଲ, ତମେ ଭଲରେ ରହିଲ କି? ସେ ସ୍ୱର୍ଗକୁ ଗଲେ, ସେ ମରିଗଲେ ସବୁଦିନ ପାଇଁ, ମାନେ ଜୀବନ ଦୁନିଆରୁ ପଳେଇଲେ। ତମେ ତ ଦୁନିଆଠୁ ପଳେଇଲାଠୁ ବହୁତ ଆହୁରି ଅସୁବିଧାରେ ରହିବ। ତମେ ତ ଚାରି କାନ୍ଥ ଜେଲରେ ରହିବ, ତମେ ତ କାହାକୁ ଦେଖିପାରିବନି, ତମେ ଯାହା ଦେବେ ଖାଇବ ବାଧ୍ୟ, ନିଜ ମନ ମୁତାବକ ବୁଲି ପାରିବନି, ଖାଇପାରିବନି, ପିନ୍ଧିପାରିବନି, ନିଜ ଜୀବନକୁ ନିଜେ ହାତରେ ହିଁ ସେ ବର୍ବାଦ କରିଦେଲେ। ତେଣୁ ଏଇ ଯେଉଁ ଛୋଟ ଛୋଟ ପିଲା ନିଜର ରାଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ନିଜ କ'ଣ ହେବ ଆଗକୁ ସେ ଚିନ୍ତା କରିପାରୁନାହାନ୍ତି, ତା ଫଳରେ ଆଜି ଏଭଳି ପରିଣାମ ସେମାନେ ଭୋଗିଲେ। ଦାଦା ତ ଗଲେ ଗଲେ, ତମେ ଯେଉଁମାନେ ସବୁ ରଚିଥିଲ, ଯେଉଁ 9 ଜଣ, 9 ଜଣ କ'ଣ ତମେ ଭଲରେ ରହିଲ? ତେଣୁ ପ୍ରତ୍ୟେକ ଜିନିଷ ପରିବାରଠୁ ଯେଉଁମାନେ ଦୂରରେ ରହିଛନ୍ତି, ପରିବାରକୁ ଯେଉଁମାନେ ଭାଙ୍ଗିଛନ୍ତି, ସେମାନେ ଦୁଃଖ ହିଁ ଦୁଃଖ ଭୋଗୁଛନ୍ତି। ସେମାନେ ମଧ୍ୟ ବହୁତ ଅସୁବିଧାରେ ରହିବେ।
ଏଇଟା କ'ଣ ହତ୍ୟା ମୋଟିଭରେ ହିଁ ଏ ଷଡ଼ଯନ୍ତ୍ର କରାଯାଇଥିଲା?
ନାଇଁ, ଶୁଣନ୍ତୁ, ସେ ଭାବିଥିଲେ କାଳେ ପଇସାଟା ପାଇଗଲେ, ସେ ପଇସାରେ ସେମାନେ କିଛି କରିବେ ବୋଲି ବୋଧେ ପ୍ରି ପ୍ଲାନ୍ କରିଥିଲେ, ଅନ୍ୟମାନଙ୍କୁ କିଛି କିଛି ଦେଇଥାନ୍ତେ ପଇସା। କିନ୍ତୁ ଯେତେବେଳେ ଭିଡ଼ିଓଟା କରିଦେଲେ, ତାଙ୍କ ପାଇଁ ସେଇଟା କାଳ ହେଇଗଲା। ଭିଡ଼ିଓଟା ଏମାନେ ରଖିଦେଲେ, ଭିଡ଼ିଓଟା କରିକି ସାଙ୍ଗେ ସାଙ୍ଗେ ଇଏ କରିକି ସେଭ୍ କରିକି। ତେଣୁ ସେ ଭିଡ଼ିଓଟା ସେ ପୋଲିସକୁ ଦେଖେଇକି ଯେଉଁମାନେ ମରିଛନ୍ତି ସେମାନଙ୍କୁ ଧରା ପଡ଼ିଗଲା ନା, କେମିତି ଗୋଇଠା ମାରୁଛନ୍ତି, କେମିତି ବହୁତ ବିକଳ କରି ତାଙ୍କୁ ମୁଣ୍ଡକୁ ମୁଣ୍ଡକୁ ଗୋଇଠା ମାରୁଛନ୍ତି, ସେ ଖାଲି ଚିଲଉଛନ୍ତି। ସେସବୁ ସେ ସହିପାରୁନାହାନ୍ତି, କହୁଛନ୍ତି ମୋତେ ନିଜେ ମାରିଦିଅ, ତମେ ଏମିତି ଆସ୍ତେ ଆସ୍ତେ ମାରିବା ଅପେକ୍ଷା ମୋତେ ବନ୍ଧୁକରେ ସୁଟ୍ କର, ସୁଟ୍ କର, ସେ କହୁଛନ୍ତି। ତେଣୁ ସେ ଯେଉଁ ଭାବୁଛନ୍ତି ଯେ କାଳେ 2 କୋଟି ପାଇଯିବୁ, ଧରିକି ଆମେ ଫେରାର ହେଇଯିବୁ ବାହାରକୁ। 2 କୋଟି ଆଜିକାଲି କିଛି ନୁହଁ। 2 କୋଟିରେ କ'ଣ ଜଣେ ସଂସାର କରିଦେବ ନେଇକି? ତେଣୁ ସେ ଯେଉଁ ଭାବୁଛନ୍ତି ଯେ ପରଧନ ଖାଇକି ଆମେ କେବେ ଯେଉଁଟା ନିଜର ନୁହଁ, ଆମର ନୁହଁ, ଆମେ ଅନ୍ୟଠୁ ଚୋରି କର, ଧମକେଇକି ଆଣ, କିଡ଼ନାପ୍ କରିକି ଆଣ, ସେ ପଇସାଟା ତୁମେ ଉପଭୋଗ କରିପାରିବନି। କଲ କି, ଆଣିପାରିଲ କି, କରିପାରିଲ କି, ସେଇଟା ତୁମ ଭାଗ୍ୟରେ ନାହିଁ ସେ ପଇସା। ତେଣୁ ବାଧ୍ୟ ହେଇକି ତୁମ ଭାଗ୍ୟରେ ଲେଖା ଅଛି ଜେଲ୍ ଯୁଗ, ତମେ ତେଣୁ ଜେଲ୍ ଗଲ। ତେଣୁ ତାଙ୍କର ତ ପିଲା ଛୁଆ ଅଛନ୍ତି, ଜେଜେମା ଜେଜେମା ଅଛନ୍ତି, ସେମାନେ କିଛି ନହେଲେ ପିଲା ଛୁଆଟା ଚଳିଯିବେ। କିନ୍ତୁ ତମେ ଯେଉଁଟାକୁ ସବୁଦିନ ପାଇଁ ନିଜ ଘରଟାକୁ ବର୍ତ୍ତମାନ ଶୂନ କରିଦେଲ, ବିଧବା ମାଆଟାକୁ ଛାଡ଼ି, ମାଆଟାକୁ ବର୍ତ୍ତମାନ ସାହାରା ସେମାନେ ଯାହା ଦେଇଥାନ୍ତେ ଦେବେନି। ତାଙ୍କ ପୁଅ ଝିଅ ଯେହେତୁ ଆମକୁ ଏମିତି କରିଛନ୍ତି, ଯେହେତୁ ପିଲା ଛୁଆ ଦୁଇଟାକୁ ଏମିତି କରିଛନ୍ତି, ତାଙ୍କ ମାଆକୁ ଏମାନେ ସାହାରା ଦେବେ ନ ଦେବେ ବି ଜଣାପଡ଼ୁନି। କାହିଁକିନା ଜଣେ ବିଧବା ମାଆକୁ ଛାଡ଼ି କିଏ ସବୁ ଏଇ ବୁଦ୍ଧି ତୁମକୁ ଦେଲା? କାହିଁକି ଏଭଳିଆ କଲ? ତମେ ସମ୍ପତ୍ତି ଦରକାର ଥିଲା, ପାର୍ଟ କରିଦେଇଥାନ୍ତ, ଜେଜେବାପା ଜେଜେମା ଅଛନ୍ତି, ମାରିଦେବାକୁ ତୁମକୁ ଅଧିକାର କିଏ ଦେଲା? ତମେ ଅଲଗା ହେଇଯାଇଥାନ୍ତ, କକି ଘର ଅଲଗା। ତମେ ଯଦି ଜଣକୁ ଷଡ଼ଯନ୍ତ୍ର କରି ମାରିପାରୁଛ, ତାହେଲେ ତମେ ତମ ପରିବାରକୁ ବି ଚଳେଇ ପାରିଥାନ୍ତ। ସମ୍ପତ୍ତି ନେଲା ପରେ ତମର ଅଧା ଅଧା କଲେ ତମେ ତାକୁ କ'ଣ କରିଥାନ୍ତ କ'ଣ ନାହିଁ, ଜେଜେବାପା କହିଥାନ୍ତ ନାଇଁ ଆମେ ତାଙ୍କ ସାଙ୍ଗେ ରହିବୁନି, ସେ ମୋ ବାପାକୁ ବ୍ଲାକ୍ ମ୍ୟାଜିକ୍ କରି ମାରିଦେଇଛନ୍ତି, ଆମର ତାଙ୍କ ସାଙ୍ଗେ ପଡ଼ୁନି, ତମେ ଆମକୁ ଅଧା କରିଦିଅ, ତାଙ୍କ ଅଧା, ଆମେ ଅଲଗା ରହିବୁ, ତାଙ୍କର ଅଲଗା ରହିବେ। ତେଣୁ ତମେ କ'ଣ କଲ? ତମେ ତାଙ୍କୁ ଜୀବନରୁ ସଂସାରରୁ ତାଙ୍କୁ ଇଏ କରିଦେଲ। ତେଣୁ ମାଆଟି ବର୍ତ୍ତମାନ ହଇରାଣ ହେବ, ଆଉ କେହି ହଇରାଣ ହେବେନି, ମାଆଟି ହଇରାଣ ହେବ। ଜେଜେବାପା ଜେଜେମା ତ ଆର ପୁତୁରା ନାତି ନାତୁଣୀକୁ ଧରି ଚଳିବେ। ଘରଟାକୁ ଶୂନ କରିଦେଲ, ତମ ନିଜ ଘରକୁ ନିଜେ ଶୂନ କରିଦେଲ। ବାପ ଯାଇଥିଲା, ତମେ ଜେଲ୍ ଗଲ, ବିଧବା ମାଆଟି ରହିଲା, ସେମାନଙ୍କର ତ ପୁଅ ଝିଅ ଅଛି, ଜେଜେବାପା ଜେଜେମା ଅଛନ୍ତି, ତାଙ୍କୁ ଧରି ଚଳିଯିବେ। ଆଜି ଜେଜେବାପା ମାନେ କି ରାଗରେ କହୁଛନ୍ତି ମୋ ନାତୁଣୀକି ଫାଶୀ ଦେଇଦିଅ। ତେଣୁ ଏତେ ବାଧିଛି, ଗୋଟେ ପୁଅ ଯାଇଥିଲା, ଆଉ ଗୋଟେ ପୁଅକୁ ଏତେ କଲବଲ କରିକି ମାରିଛନ୍ତି। ତେଣୁ ଜେଜେବାପା ଯେଉଁଠି କହୁଛନ୍ତି ମୋ ନାତୁଣୀ ଗୋଟେ, ସେ ନାତୁଣୀଟା କେତେ ସଇତାନ, କିଭଳି ମାନେ ରାକ୍ଷାସୁଣୀ ଯାହାକୁ କହନ୍ତି, ଘରଟାକୁ ବର୍ବାଦ କରିଦେଲା, ଭାଇର ଜୀବନ ବର୍ବାଦ କରିଦେଲା, ନିଜ ଜୀବନ ବର୍ବାଦ କରିଦେଲା, ଲଭରର ଜୀବନ ବର୍ବାଦ କରିଦେଲା, କକେଇର ଜୀବନ ବର୍ବାଦ କରିଦେଲା, 4ଟା ଲୋକଙ୍କର ଜୀବନକୁ ସେ ବର୍ବାଦ କଲା। ତା ସହିତ ସୁପାରି ନେଇଥିବା ଲୋକମାନଙ୍କ ଜୀବନ ବି ବର୍ବାଦ କରିଦେଲା। ତେଣୁ ଏଇ ଗୋଟେ ଗୋଟେ କଳାରେ ଏମାନେ ଆସନ୍ତି, ଏମାନଙ୍କୁ ଭଲଟା ଭଲ ଲାଗେନି, ଏମାନଙ୍କୁ ମନ୍ଦଟା ଭଲ ଲାଗେ। ନିଜେ ଭୋଗିଲେ ଭୋଗିଲେ, ୟା ସାଙ୍ଗରେ ଅନ୍ୟମାନେ ବି ମାନେ ଦଣ୍ଡିତ ହେଲେ।
ପୋଲିସ ତଦନ୍ତ ଉପରେ ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ଦିନ, 7 ଦିନ ପରେ ପୋଲିସ ସନ୍ଧାନ ମିଳିଲା, ଯେ ଗଳିତ ମୃତଦେହ ମିଳିଲା, ସେ ସମୟରେ ପୋଲିସ ଟ୍ରାକ୍ ବି କରିପାରିଥାନ୍ତା କିମ୍ବା ଠିକଣା ପାଇପାରିଥାନ୍ତା।
ଶୁଣନ୍ତୁ, ଯିଏ ବିହାରରୁ ଆଣିପାରୁଛି ଲୋକ, ସେ ବାହାରକୁ ଯାଇପାରିବନି ବୋଲି ମାନେ କ'ଣ ଅଛି? ବିହାରରୁ ଲୋକ ଧରିକି ଦେଖନ୍ତୁ, ଆମର ରାହୁଲକୁ ଯେଉଁମାନେ ମାରିଲେ ସେ କେଉଁଠିର ଲୋକ? ତେଣୁ ଆଜିକାଲି ଏଠିର ଲୋକମାନଙ୍କୁ ସେମାନେ ଏଠିର ଲୋକମାନଙ୍କୁ ଧରି ଆଜିକାଲି ମର୍ଡ଼ର ଫର୍ଡ଼ର କରୁନାହାନ୍ତି, କାହିଁକିନା ତାଙ୍କର ଗ୍ରୁପ୍ ଅଛି, ଗ୍ୟାଙ୍ଗ ଅଛି, ପଇସା ନେଉଛନ୍ତି, ସେମାନେ କାମ କରୁଛନ୍ତି, ପୁଣି ବେଲ୍ରେ ଆସୁଛନ୍ତି, ପୁଣି ଯାଉଛନ୍ତି, ପୁଣି ଆସୁଛନ୍ତି। ତେଣୁ ସେ ମାନେ କିଭଳି ଦ୍ରୁତ ସେ ଝିଅ, ମାନେ ସେ ଯେଉଁ କାଳୁର ମାଇଣ୍ଡକୁ ମାନିବାକୁ ପଡ଼ିବ। ସେ ମାନେ ବିହାରୀ ସୁପାରି ସୁପର କିଲରକୁ ବି ମଧ୍ୟ ଜାଣିଛି, ସୁପାରି କିଲରକୁ ଜାଣିଛି ଯେ ଏଇମାନଙ୍କୁ ଧଇଲେ ଏମାନଙ୍କୁ ମାରିପାରିବ। ସେ ଯେଉଁ ପିଲାଟି ବି ଯେଉଁ ରଚିଲା ଯେଉଁ ପ୍ରକାର, ତୁ ଯାହାକୁ ଭଲ ପାଉଥିଲୁ ତାକୁ ପାଇଲୁ, ସେ ପୁଅଟା ମଧ୍ୟ, ତୁ ମଧ୍ୟ ବାପା ମାଆଠୁ ବିଛୋଡ଼ ହେଲୁ, ଝିଅଟା ବି ବିଛୋଡ଼ ହେଲା। ତେଣୁ ଯିଏ ଯାହାକୁ ପ୍ରେମ କରେ ତାକୁ ଭଲ କଥା ବତାଏ ନା ଏଇ ଯେଉଁ ଯାହା ଧନ ଆଣିବୁ କାକାଠୁ, ଯାହା ଆଣିବୁ ବିଲ ଆଣିବୁ ଜେଜେବାପାଠୁ, ଏଇସବୁ ବତାଯାଏ। ତାମାନେ ତମେ ନିଜେ କୁଡ଼ିଆ ହେଇଥିବ, ନିଜେ ଖଟିକି ବାହାରେ ଯାଇକି ତାକୁ ନେଇକି ବାହାରେ ରହିଥାନ୍ତ, କିଛି ଦିନ ଗଲା ପରେ ମନ ଚେଞ୍ଜ ହେଲା ପରେ ଜେଜେବାପା ଦେଇଥାନ୍ତେ କି କାକା ଦେଇଥାନ୍ତେ, ପଛରେ ମୋ ଝିଆରୀ ହଇରାଣ ହେଉଛି ବୋଲି ଦେଇଥାନ୍ତେ। କିନ୍ତୁ ତମେ ଏକାଥରେ ଯେଉଁ ଭାବିଲ ଯେ ଯାଉଟା ଯେମିତି ଏକାଳେ ଖାଇବ, ହାତଟା ପୋଡ଼ିଯିବ ଗରମ ଯାଉ ଖାଇଲେ, କଡ଼ରୁ କଡ଼ରୁ ଖାଇଲେ ସିନା ଭଲ, ଏକାଳେ ଖାଇଲେ ଯାଉ ହାତ ପୋଡ଼ିଯିବ। ଇଏ ଭାବିଲେ ଆମେ ରାତାରାତି କୋଟି ମାଗିଦେବୁ, କୋଟି କୋଟି ମାଗିକି ବାହାରକୁ ପଳେଇବୁ, ଆମେ ଭଲ ରହିବୁ। ସବୁବେଳେ ଷଡ଼ଯନ୍ତ୍ରଟା କାମ ଦିଏନି, ସବୁବେଳେ ଖରାପ ମନ୍ଦ ବୁଦ୍ଧି କାମ ଦିଏନି। ତେଣୁ ଯେଉଁ ମନ୍ଦ ବୁଦ୍ଧିର ପୁଅ ଆଉ ଝିଅ ଦୁଇ ଜଣ ଯାକ ମ୍ୟାଚ୍ କରିଗଲେ, ଯେଉଁ ଭାବିଥିଲେ ଆମେ ସଂସାର କରିବୁ, ନିଜ ସଂସାର ଉଜାଡ଼ି ଦେଲେ, ଅନ୍ୟମାନଙ୍କ ସଂସାର ମଧ୍ୟ ଉଜାଡ଼ି ଦେଲା।
ପୋଲିସର ଅବହେଳା ରହୁଛି କି ଏ ଘଟଣାରେ?
ନାଇଁ, ପୋଲିସ ତ ତଦନ୍ତ କରିବା, ତାକୁ ତ ଟାଇମ୍ ଦରକାର ନା। କାହିଁକିନା ଯେହେତୁ ବିହାରରୁ ଲୋକ, ଦେଖନ୍ତୁ, ସେଇ ବ୍ରହ୍ମପୁରରେ ଆମର ଓକିଲଙ୍କୁ ଯେଉଁ ମାରିଥିଲେ, ଓକିଲଙ୍କୁ କେତେ ଦିନ ଲାଗିଥିଲା? ସେଇଠିର ଲୋକ ମାରିଛନ୍ତି, ତଥାପି ତାଙ୍କୁ କେତେ ଦିନ ଲାଗିଥିଲା? ତେଣୁ ସଠିକ୍ ତଦନ୍ତରେ ସଠିକ୍ ଲୋକ ନ ଆଣିକି ଯଦି ଆମେ, ତଥାପି ଲୋକ କହିଲେ ନା ସେ ମାରିନାହାନ୍ତି, ସେ ମାରିନାହାନ୍ତି, ସେ MLA ମାରିନାହାନ୍ତି, କେତେ ରାଜନୀତି ହେଲା। ଯଦି ମାରିନଥିଲେ ଏବେ ଯାକେ କାହିଁ ରହିଛନ୍ତି, କାହିଁ ବେଲ୍ ମିଳୁନି? ସେତିକି ଠୋସ୍ ପ୍ରମାଣ ନ ମିଳିଲେ ଜଣେ ଜଣକୁ ଆରେଷ୍ଟ ସାଙ୍ଗେ ସାଙ୍ଗେ କରିବନି। ସାଙ୍ଗେ ସାଙ୍ଗେ ଯଦି କରିଦେବ, ସେମାନେ ସେ ମାନବାଧିକାର ପଳେଇବେ, ତାଙ୍କ ନାଁରେ ଓଲଟି କେସ୍ କରିବେ, ଆମେ ତ ନାହୁଁ ନା। ତେଣୁ ଠୋସ୍ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ, ଯେମିତି ଆମର ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀର ଯେମିତି ହେଲା, ଯେତେବେଳେ ତାଙ୍କୁ ମାରିଲେ ସମସ୍ତେ କହିଲେ ମିଛରେ ତାଙ୍କୁ ଉଠେଇ ନେଲେ, ଆମେ 400 ଓକିଲ ଲଢ଼ିବୁ। ମୁଁ କହିଥିଲି ସେତେବେଳେ 400 ଛାଡ଼ି 4000 ହେଲେ ପ୍ରମାଣ ଥିଲେ 4000 ଓକିଲ କ'ଣ କରିବେ? ସେଠି ଆଇନ ସବୁବେଳେ ଆଇନ ବାଟରେ ଯିବ। ତେଣୁ ଏମାନେ ସେମିତି ସେତିକି ସଠିକ୍ ବିହାରରୁ ଆସିକି ମାରିଛନ୍ତି, ଏତେ ସହଜ ନୁହଁ ତାଙ୍କୁ ଧରିବା। ଯିଏ ମାରିଛି ସେ କ'ଣ ଆଉ ଆସିକି ନିଜେ ଧରା ଦେବ ଯେ ମୋତେ ଧର ବୋଲିକି? ତେଣୁ ପୋଲିସ ଜାଲ ବିଛେଇ କେଉଁଠି କେମିତି ଟ୍ରାକ୍ କରିକି ତାଙ୍କୁ ଧରିବାକୁ ସମୟ ଲାଗିବ। ଧନ୍ୟବାଦ, ବର୍ତ୍ତମାନ ଧରି ଦେଇଛନ୍ତି ଆଉ ଜଣା ପଡ଼ିଗଲା କାହିଁକି ନା ଧନ ପାଇଁ, ଲଭ୍ ପାଇଁ ସବୁ ମିଶିଗଲା ଖେଣ୍ଟାରେ, ତା ଭିତରେ ଏଇଟାକୁ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ ସବୁବେଳେ ଧର୍ମର ଜୟ। ଯେହେତୁ ଏମାନେ ତାକୁ ବହୁତ ଅକଥନୀୟ ଭାବରେ ମାରିଛନ୍ତି, ତାର ଜୀବନଟା ନେଇଯାଇଛନ୍ତି, ପିଲାଙ୍କଠୁ ବାପାକୁ ଛଡ଼େଇ ନେଇଛନ୍ତି, ସେଇଠୁ ସ୍ୱାମୀ ଛଡ଼େଇ ନେଇଛନ୍ତି। ତେଣୁ ଏମାନେ ବି କେଉଁ ସ୍ୱାମୀ ସ୍ତ୍ରୀ ହେଇକି ଆଉ ରହିବେ ନା ରହିଛନ୍ତି ନା ୟାଙ୍କର ସଂସାର ଆଉ ହେବ ନା ହେଇଛି। ଦଣ୍ଡ ତ ଏମାନେ ଫାଶୀ ହେବା କଥା ଯେ ଏବେ ତ ଦେଖନ୍ତୁ 9 ଜଣ ପୋଲିସକୁ ଫାଶୀ ଅର୍ଡ଼ର ହେଇଛି, ସେମାନେ କ'ଣ ଫାଶୀ ପାଇବେ? ସେମାନେ ସେମିତି ନ୍ୟାୟିକ ପ୍ରକ୍ରିୟାରେ ଉପର କୋଟ ତା ଉପର କୋଟ ତା ଉପର କୋଟ ହେଲା ବେଳକୁ ସେମାନେ ବୁଢ଼ା ହେଇଯାଇଥିବେ। ସେମିତି ଏମାନଙ୍କୁ ବି, ଏମାନେ ଯେଉଁ ନାରକୀୟ କାଣ୍ଡ କରିଛନ୍ତି, ଯେଉଁ ପ୍ରକାର ତାକୁ ଟର୍ଚର୍ କରି ଗୋଇଠା ମାରି ମାରି ତାକୁ, ଆପଣ ସେ ଭିଡ଼ିଓଟା ଦେଖନ୍ତୁ ନା, ମୁଁ ତ ଦେଖି ସହିପାରିଲିନି। ତେଣୁ ଏମାନଙ୍କୁ ଫାଶୀ ହେବା ଉଚିତ। କିନ୍ତୁ ଏମାନେ କ'ଣ କାଲି କେସ୍ ସରୁଛି ନା କାଲି ଫାଶୀ ହେଇଯାଉଛି? ତେଣୁ ୟାଙ୍କୁ ଆଜୀବନ କାରାଦଣ୍ଡ ହେଲେ ବି ସଫିସିଏଣ୍ଟ। ସାରା ଜୀବନ ଯଦି ସେମାନେ ସେଇଠି ବୁଢ଼ା ହେଇକି ସେଇଠି ବୁଢ଼େଇକି ମରିବେ, ଯେଉଁ ତାଙ୍କର ଯେଉଁ ପ୍ରେମର ଯେଉଁ ନିଶାଟା ସେ ଜେଲ୍ ଚାରିକାନ୍ଥ ଭିତରେ ବି ନିଶାଟା ଧୂଳିସାତ ହେଇଯିବ।